ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ତୁମ୍ଭେ ଆମ୍ଭର, ତୁମ୍ଭେ ଆମ୍ଭର। ଲେବୀୟ ପୁସ୍ତକ ତାର 20 ଅଧ୍ୟାୟ ତାର 26 ପଦ ଲେଖାଯାଏ, ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ। ଆଉ ତୁମ୍ଭେମାନେ ଯେପରି ଆମ୍ଭର ହେବ, ଏଥିପାଇଁ ଆମ୍ଭେ ଅନ୍ୟ ଦେଶୀୟମାନଙ୍କ ଠାରୁ ତୁମମାନଙ୍କୁ ପୃଥକ କରିଅଛୁ। ଏଠି ପ୍ରଭୁ କହୁଛନ୍ତି ତୁମ୍ଭେ ଆମ୍ଭର, ତୁମ୍ଭେ ଆମ୍ଭର, ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ। ପବିତ୍ର କାହିଁକି ହେବା? ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଅନ୍ୟ ଉଦ୍ଦେଶ୍ୟରେ ନୁହେଁ। ସେ କଣ କହୁଛନ୍ତି 20 ଅଧ୍ୟାୟ ଯଦି ଦେଖିବେ ତାର 7 ପଦରେ, ଏହେତୁ ତୁମେମାନେ ଆପଣମାନଙ୍କୁ ପବିତ୍ର କର ଓ ପବିତ୍ର ହୁଅ, ଆମ୍ଭେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଅଟୁ। କାହିଁକି ପବିତ୍ର ହବ? କାହିଁକି ପବିତ୍ର ହବ? କାହିଁକି ପବିତ୍ର ନିଜକୁ କରିବେ? କାରଣ ଆମ୍ଭେ ପବିତ୍ର ଅଟୁ। ଯଦି ପବିତ୍ର ହେବା ଆଉ ଅନ୍ୟ ଉଦ୍ଦେଶ୍ୟରେ ନାହିଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ। ପବିତ୍ର ହେଲେ ପ୍ରଭୁ ବ୍ୟବହାର କରିବେ, ପବିତ୍ର ହେଲେ ସ୍ୱର୍ଗକୁ ଯିବା, ଠିକ ଅଛି। କିନ୍ତୁ ପବିତ୍ର କାହିଁକି ହେବା? ପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରଭୁଙ୍କର ଉଦ୍ଦେଶ୍ୟରେ ମୁଁ ପବିତ୍ର ହେବାର ଅଛି। ମୋର ପବିତ୍ର ହେବାର ଉଦ୍ଦେଶ୍ୟ କଣ? ନାଇଁ, ପବିତ୍ର ହେଲେ ପ୍ରଭୁ ମୋତେ ସୁସ୍ଥ କରିବେ, ଠିକ ଅଛି, ମତଲବ ଅଛି। ପବିତ୍ର ହେଲେ ପ୍ରଭୁ ମୋତେ ଆଶୀର୍ବାଦ କରିବେ, ଗୋଟେ ମତଲବ ଅଛି। ପବିତ୍ର ହେଲେ ପ୍ରଭୁ ଚାକିରି ଦେବେ, ମତଲବ ଅଛି। ପବିତ୍ର ହେଲେ ପ୍ରଭୁ ସୁସ୍ଥ କରିବେ, ମତଲବ ଅଛି। କିନ୍ତୁ ପ୍ରଥମ ମତଲବ କଣ? ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ପବିତ୍ର ହେବି। ପବିତ୍ର ହେଲା ପରେ ସେ କଣ ଦିଅନ୍ତୁ କି ନ ଦିଅନ୍ତୁ ତାଙ୍କର ମତଲବ ସେଇଟା, କିନ୍ତୁ ମୋର ମତଲବ କଣ? ମୁଁ ପବିତ୍ର ହେବି ପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ପ୍ରଭୁ କହୁଛନ୍ତି ତୁମ୍ଭେ ଆମର। ପ୍ରଭୁ ମୋର କିଛି ମାଗି ନାହାନ୍ତି, ମୋର ଧନ ମାଗି ନାହାନ୍ତି, ମୋର ଗାଡ଼ି ମାଗି ନାହାନ୍ତି, ମୋର ଜମି ମାଗି ନାହାନ୍ତି। ସେ କହିଲେ ତୁ ମତେ ଦରକାର, ତୁ ମତେ ଦରକାର, ଆଉ ତୁ ପବିତ୍ର ହେ, ଆଉ କିଛି ତୋଠୁ ମୁଁ ଚାହୁଁନାହିଁ। ସେ କହୁନାହାନ୍ତି ତୁ ମତେ ଏଇଟା ଦେ, ସେଇଟା ଦେ, ସେଇଟା ଦେ, ସେଇଟା ଦେ, କିଛି ଦେ ନାହିଁ, ତୁ ନିଜକୁ ଦେ। ଆମେ ଗାଇଲା ବେଳେ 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 ଗାଇଥାଉଛୁ I surrender all, ବଢିଆ ଗୀତ, କିନ୍ତୁ ଏବେ ଯାଇ କିଛି ସରେଣ୍ଡର କରିନୁ, ନିଜକୁ ବି ସମର୍ପଣ କରିନୁ। ଆମେ ଗାଇଲା ବେଳେ ଗାଉଛୁ ସମର୍ପିବି ଯୀଶୁ ପାଦେ, ନତ ହେବି ଚରଣେ। ଲୋଡ଼ା ନାହିଁ ସୁଖ, ଜଗତର ସୁଖ ଲୋଡ଼ା ନାହିଁ, ଏଇଟା ଲୋଡ଼ା ନାହିଁ, ସେଇଟା ଲୋଡ଼ା ନାହିଁ, ସବୁ ଲୋଡ଼ା ଭାଇ, ସବୁ ଲୋଡ଼ା। କିନ୍ତୁ ପରମେଶ୍ୱରକୁ କଣ ଲୋଡ଼ା? ପରମେଶ୍ୱର କଣ ଚାହୁଁଛନ୍ତି? ସେ ଗୋଟେ ବିଷୟ ଚାହୁଁଛନ୍ତି, ଆପଣଙ୍କୁ ଚାହୁଁଛନ୍ତି। କେତେ ସୁନ୍ଦର ଲେଖାଯାଏ ଦେଖନ୍ତୁ, ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ। ତୁମ୍ଭେମାନେ ଯେପରି ଆମ୍ଭର ହେବ, ଏଥିପାଇଁ ଆମ୍ଭେ ଅନ୍ୟ ଲୋକମାନଙ୍କ ଠାରୁ ତୁମକୁ ପୃଥକ କରିଅଛୁ। କଣ ପାଇଁ? ତୁମ୍ଭେ ଆମ୍ଭର ହେବ। କେତେ ବଡ଼ କଥା। ପ୍ରଭୁ ଗୋଟେ ହକ୍ ସହିତ କହୁଛନ୍ତି ତୁମ୍ଭେ ମୋର ଅଟ। ଆମେ କହୁଛୁ କି ନାଇଁ ମୋର ପ୍ରଭୁ, ସେ ବି କହିବା ପାଇଁ ଚାହାନ୍ତି ଏଇଟା ମୋର, ଇଏ ମୋର, ମୁଁ ତାକୁ ଭଲ ପାଏ, ସେ ମତେ ବି ଭଲ ପାଏ, ମୁଁ ପବିତ୍ର ଅଟେ।
ସେ ମୋ ପାଇଁ ପବିତ୍ର ହେଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିଠାରୁ ପ୍ରାର୍ଥନା କରିବା, ପ୍ରଭୁ ମୁଁ ପବିତ୍ର ହେବା ପାଇଁ ଚାହୁଁଛି, ଆପଣ ବି ମୋତେ ପବିତ୍ର କରନ୍ତୁ। କାରଣ ଯଦି ଆପଣ ପ୍ରଭୁଙ୍କୁ ଅଗ୍ରାଧିକାର ଦେବେ ନାହିଁ, ଆପଣ ପବିତ୍ର ହେଇପାରିବେ ନାହିଁ। ପ୍ରଭୁ ପବିତ୍ର କରିବା ପାଇଁ ଚାହାନ୍ତି, କିନ୍ତୁ ଆପଣଙ୍କ ବିନା ସାହାଯ୍ୟରେ ନୁହେଁ। ଆଉ ଆପଣ ମଧ୍ୟ ପ୍ରଭୁଙ୍କ ବିନା ସାହାଯ୍ୟରେ ପବିତ୍ର ହେଇପାରିବେ ନାହିଁ। ଏଇଟା ଉଭୟ ପାର୍ଶ୍ୱରୁ ହେବା ଦରକାର। ପ୍ରଭୁ ଉପରେ ପଡ଼ି ଆପଣଙ୍କୁ ପବିତ୍ର କରିବେ ନାହିଁ ଯଦି ଆପଣ ଇଚ୍ଛା କରୁନାହାନ୍ତି। ଆପଣ ଯଦି ଇଚ୍ଛା କରିବେ, ପ୍ରଭୁ ଆପଣଙ୍କୁ ପବିତ୍ର କରିବେ। ପ୍ରଭୁ କାହିଁକି ପୃଥକ କରିଛନ୍ତି? କାହିଁକି ପୃଥକ? ଅନ୍ୟ ଦେଶୀମାନଙ୍କ ଠାରୁ ପୃଥକ କାହିଁକି କରିଛୁ? ଯେ ତୁମ୍ଭେ ଆମ୍ଭର, ତୁମ୍ଭେ ଆମର ନିଜର ଅଟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆସୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବା। କହିବା, ମୁଁ ପବିତ୍ର ହେବି ପ୍ରଭୁ ତୁମ ପାଇଁ। ଆପଣ କହିଛନ୍ତି ପ୍ରଭୁ, ତେଣୁ ମୁଁ ପବିତ୍ର ହେବି। ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ସାହାଯ୍ୟ କର ଯେପରି ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ପବିତ୍ର ହେଇପାରିବି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ନୂଆ ସକାଳ ଆଶା ଗୋଟେ ନୂଆ ସନ୍ଦେଶ ନେଇ ଆସିଛି ଆମ ପାଇଁ। ଆମେ ଅନେକ ଥର ପବିତ୍ର ହେଇଛୁ। ଆଜିକାଲି ଅନେକ ସଭା ସମିତିରେ ପ୍ରଚାର ଯାଏ, ଆପଣମାନେ ପ୍ରସନ୍ନ ତ? କିନ୍ତୁ ଆଜି ପଚାରିବା ପାଇଁ ଚାହେଁ, ଆପଣମାନେ ପବିତ୍ର ତ? Are you happy today? ଏଇଟା ସ୍ଲୋଗାନଟା ନୁହଁ। Are you holy today? Are you holy today? ଆପଣମାନେ ଖୁସି ତ? ଏଇଟା ହଉଛି ପଲିଟିକାଲ ସ୍ଲୋଗାନ। ଆପଣମାନେ ପବିତ୍ର ତ? ଏଇଟା ହଉଛି ସ୍ପିରିଚୁଆଲ ସ୍ଲୋଗାନ। ଅନେକ ଥର ଆଜିକାଲି ଆମେ ଚର୍ଚ୍ଚରେ ମଧ୍ୟ ଶୁଣୁଛୁ, ଆପଣମାନଙ୍କ ମଧ୍ୟରେ କେତେ ଜଣ ଖୁସି ଅଛନ୍ତି? ବହୁତ ଲୋକ ବଡ଼ କଷ୍ଟରେ ହାତ ଉଠାନ୍ତି। ହାତ ନ ଉଠାଇଲେ ଲୋକ କଣ ଭାବିବେ? କିଏ ଖୁସି ଅଛି? ଜଗତ କଣ ଖୁସିରେ ଥିବା ଜାଗା? ପ୍ରିୟମାନେ, ଆପଣ ଯେତେ ଖୁସି ରହିବା ପାଇଁ ଚାହିଁଲେ ବି ରହିପାରିବେ ନାହିଁ, କିନ୍ତୁ ପବିତ୍ର ତ ହେଇପାରିବେ। ଅପବିତ୍ର ଜଗତରେ ପବିତ୍ର ହେଇପାରିବେ। ଆଜିର ଚର୍ଚ୍ଚରେ ପଚାରିବା ଆରମ୍ଭ କରନ୍ତୁ, ଆଜି କେତେ ଜଣ ପବିତ୍ର ଅଛନ୍ତି? ହାତ ଉଠାନ୍ତୁ। Are you holy today? Are you holy today? Are you holy today? ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବା। ପ୍ରାର୍ଥନା କରିବା, ସମସ୍ତେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆପଣ ଚାହାନ୍ତି ଆମ୍ଭେମାନେ ସମସ୍ତେ ଆପଣଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବୁ। ଅନୁଗ୍ରହ କର ପ୍ରଭୁ। ଜଗତର ସୁଖ ଆମୋଦ ପ୍ରମୋଦ ପଛରେ ନିଜକୁ ହଜେଇ ନ ଦେଇ ଆମେମାନେ ଯେପରି ପବିତ୍ର ହେଇପାରିବୁ, ଏଥିପାଇଁ ଅନୁଗ୍ରହ କର। ଆପଣଙ୍କ ଉଦ୍ଦେଶ୍ୟରେ, କେବଳ ଆପଣଙ୍କ ଉଦ୍ଦେଶ୍ୟରେ, ଅନ୍ୟ ଉଦ୍ଦେଶ୍ୟରେ ନୁହେଁ ପ୍ରଭୁ, ଆପଣଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବୁ, ଏଥିପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।